ପୁଣି ରାସ୍ତାକୁ ଓହ୍ଲାଇବେ ଶିକ୍ଷକ। ବିଧାନସଭା ଆରମ୍ଭ ହେଲେ ପୁଣି ଆନ୍ଦୋଳନ କରିବ ଓଡ଼ିଶା ସରକାରୀ ହାଇସ୍କୁଲ ମାଧ୍ୟମିକ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘ। ୨ ଦଫା ଦାବି, ୬ଟି ଇନକ୍ରିମେଣ୍ଟ ସହିତ କ୍ୟାଡର ରିଷ୍ଟ୍ରକ୍ଚର କରିବା ପାଇଁ ସଂଘ ଦାବି କରିଛି। ବାରମ୍ବାର ଦାବି ସତ୍ତ୍ୱେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବା ସଂଘ ଅଭିଯୋଗ କରିଛି। ତେଣୁ ବିଧାନସଭା ଆରମ୍ଭ ପୂର୍ବରୁ ଯଦି ଦାବି ପୂରଣ ନ ହୁଏ, 13,000 ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି କହିଛି। 2004ରୁ 2013 ପର୍ଯ୍ୟନ୍ତ ଲାଗୁ ହୋଇନଥିବା ଇନକ୍ରିମେଣ୍ଟକୁ ମଧ୍ୟ ଲାଗୁ କରିବା ପାଇଁ ଦାବି କରାଯାଇଛି।
ସରକାରୀ ସ୍ତରରେ ସାରା ଓଡ଼ିଶାରେ ଗୋଟେ ସୃଷ୍ଟି ହେଇଛି, ଆନ୍ଦୋଳନ ସୃଷ୍ଟି ହେଇଛି, ଅସନ୍ତୋଷ ସୃଷ୍ଟି ହେଇଛି ଯେ ଆମେମାନେ ପୂର୍ବରୁ ଚାକିରି କରିଛୁ, ଅଥଚ ଯେତେବେଳେ ସରକାର ଗୋଟେ ରୁଲ୍ ତିଆରି କରନ୍ତି ସେ ପ୍ରଥମରୁ ହିଁ ସମସ୍ତଙ୍କୁ ନେଇକି ଏଥିରେ ଯିବା କଥା, କିନ୍ତୁ ତାକୁ ବାଦ ଦେଲେ କେମିତି? ତେଣୁ ନିଶ୍ଚିତ ସରକାରଙ୍କର ଏଥିରେ କିଛି ଚଞ୍ଚକତା ଅଛି, ଅଧିକାରୀମାନଙ୍କର ଥାଇପାରେ କି ଉପର ସ୍ତରରେ ଯେଉଁମାନେ ପଲିସି ମେକର ଥିଲେ 2022 ରୁଲ୍ ତିଆରି କରିଥିଲେ ସେଥିରେ କିଛି ଅସଙ୍ଗତି ଯାହାକି ଶିକ୍ଷକମାନଙ୍କ ମନରେ ବହ୍ନି ଜାଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ରତା ସହିତ ନିବେଦନ କରୁଛୁ, ଆମ କଥାକୁ ଗ୍ରହଣ କରନ୍ତୁ। ଆମକୁ ସେଇ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ, 6ଟି ଯେଉଁ 6 ବର୍ଷ କାଉଣ୍ଟଟା ଯେମିତି 16 ଅନୁଆଡ଼ ଦିଆଯାଇଛି, ସେମାନେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଥିଲେ ମଧ୍ୟ ସେମିତି ଦିଆଯାଉ। ଦେନ୍ ଯେଉଁ କ୍ୟାଡର ରିଷ୍ଟ୍ରକ୍ଚର କଥା କୁହାହେଉଛି ସେଟା ଆପଣମାନେ ଜାଣିଛନ୍ତି, that should be.